ବହୁତ ଦିନ ପରେ ତୁଳସୀକି ଦେଖି ବହୁତ ଖୁସି ଲାଗୁଛି।
ହଁ ଗନ୍ଧର୍ବ, ଘରଟା ଏବେ ଘର ଭଳିଆ ଲାଗିଲା।
ଏ ଘରର ଅସଲି ବୋହୂ ଫେରି ଆସିଛି।
ହଁ, ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ସବୁକିଛି ସେ ଠିକ୍ କରିଦେଲେ। କୋଉଟା ଭୁଲ, କୋଉଟା ଠିକ୍, କୋଉଟା ସତ, କୋଉଟା ମିଛ, ସବୁକିଛି ସେ ଜଣାଇଦେଲେ। ବହୁତ ଦିନ ପରେ ସକାଳୁ ସକାଳୁ ଏ ଘରେ ଭଜନ ଶୁଣିବାର ସୁଯୋଗ ମିଳିଲା।
କେଟି ବେଟା, ମୁଇଁ ତୋର ମା, ମୁଇଁ ତୋର ତୁଳସୀ ମା।
ହଁ କେଟି, ଇଏ ହେଉଛନ୍ତି ତମ ତୁଳସୀ ମା। ଆଉ ତମେ ଯାହାକୁ ମା ବୋଲି କହୁଥିଲ ନା, ସିଏ ତ ଜଣେ ଡାହାଣୀ ଥିଲେ। ଆଉ ସିଏ ଏଠୁ ଗଲା ପରେ ହିଁ ତମେ ଠିକ ହେଇଛ କେଟି। ହଁ।
ଇଏ ପ୍ରକୃତରେ କିଏ? କାହିଁକି ନା ତୁ ତ କହୁଥିଲୁ ସିଏ ଥିଲା ପ୍ରକୃତ ତୁଳସୀ, ହେଲେ ୟା ଚେହେରା ତ ସେ ତୁଳସୀ ସହିତ ଅବିକଳ ମିଶି ଯାଉଛି। ସତ କିଏ ଆଉ ମିଛ କିଏ? କାହିଁକି ନା ଇଏ ଯେଉଁ ଭଜନ ଗାଉଛି ସେ ତୁଳସୀ ବି ଠିକ୍ ସେଇ ଭଜନ ଗାଉଥିଲା। ତ ଜାଣିବୁ କେମିତି ଅସଲି କିଏ ଆଉ ନକଲି କିଏ?
ସବୁ ଜଣାପଡ଼ିଯିବ। ହେଲେ ଆମକୁ ୟା ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ଇଏ ପ୍ରକୃତରେ କିଏ?
ଇଏ ମୋ ମା ନୁହନ୍ତି। ଇଏ ମୋ ମା କେବେ ବି ହେଇପାରିବେନି, କେବେ ବି ନୁହଁ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାରମାସୀ ଦିବାନିଶି ମୋହନ ବଂଶୀ।
ମା, ତମ ଆଖି ଆଗରେ ଏସବୁ କଣ ହେଇଯାଉଛି ମା? ତମେ ଏସବୁ ଦେଖି କେମିତି ସହିପାରୁଛ? କେମିତି? ସେ ଯେ ମୋ ମା ନୁହନ୍ତି, ଏକଥା ତମେ ବେଶ ଭଲ ଭାବରେ ଜାଣିଛ। ତାହେଲେ ଏ ଘରେ ସବୁ ଏମିତି ପ୍ରହସନ କାହିଁକି ଚାଲିଛି? କାହିଁକି ମା?
ମୋହନ ବଂଶୀ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ମୋ ମା, ଯାହାକୁ ତମେ ଏଠିକି ପଠେଇଥିଲ, ତାଙ୍କୁ ଆଜି ଘର ଛାଡ଼ିକି ଯିବାକୁ ପଡ଼ିଲା। ଆଉ ତମେ ସେସବୁ ଦେଖିକି ଚୁପଚାପ ରହିଗଲ। କାହିଁକି ମା, କାହିଁକି? କାହିଁକି ଏମିତି କଲ ମା? କୁହ ମତେ, କାହିଁକି କଲ? ଏ ଦେଖ ମା, ଦେଖ, ଆଉ ମତେ କୁହ, ଏ ଅଗଣାରେ ଏମିତି ତୁଳସୀ ଗଛ ଶୁଖିଯିବାର ମାନେ କଣ? ୟା ମାନେ ହଉଛି ଏଇଆ ଯେ ଏ ଘରେ କିଛି ଗୋଟେ ଅଶୁଭ ଘଟଣା ଘଟିଛି, ଆଉ ସେଇଟା ହଉଛି ମୋ ମାକୁ ଏ ଘରେ ବାହାର କରିଦିଆଯାଇଛି, ଆଉ ଭିତରେ ଯିଏ ଅଛନ୍ତି ସିଏ ମୋ ମା ନୁହନ୍ତି, ସିଏ ଆଉ କିଏ। କାହିଁକି ମା, କାହିଁକି ମା ତମେ ଏମିତି ହବାକୁ ଦେଲ? କୁହ ମତେ କାହିଁକି? କାହିଁକି ଏମିତି କଲ ମା? କାହିଁକି? ତମ ଆଖି ଆଗରେ ଏମିତି ଗୋଟେ ଅନ୍ୟାୟ ହେଇଗଲା ଆଉ ତମେ ତାକୁ ଦେଖି ଚୁପଚାପ ରହିଲ। କାହିଁକି ମା, କାହିଁକି? ମା, ତମ ଭକ୍ତର ଭକ୍ତିର କଣ ଏୟା ପରିଣାମ? ଏୟା ତମ ଭକ୍ତି ଭାବର ଫଳ? ମୋ ମା ତାଙ୍କ ପ୍ରକୃତ ସ୍ୱରୂପର ପ୍ରମାଣ ଦେବା ପାଇଁ ରାତି ଦିନ ଏକ କରିଦେଇଥିଲେ, ଆଉ ସିଏ ସବୁ ଠିକ ଠିକ ପ୍ରମାଣ ବି ଦେଇ ସାରିଥିଲେ। ତାପରେ ବି ତମଠୁ ତାଙ୍କୁ ଏୟା ପରିଣାମ ମିଳିଲା। କାହିଁକି ମା, କାହିଁକି?
କହୁନ କାହିଁକି ମା? ମୋ ପ୍ରଶ୍ନର ଉତ୍ତର ଦିଅ ମତେ, ମୋ ପ୍ରଶ୍ନର ଉତ୍ତର ଦରକାର। କୁହ ମା, କୁହ, ଏତେ ବଡ ଅନ୍ୟାୟ ମୋ ଉପରେ କାହିଁକି ହେଲା? କୁହ ମତେ, ଜବାବ ଦିଅ ମା, ଜବାବ ଦିଅ ମତେ। ଚୁପ୍ କାହିଁକି ରହିଛ?
କେଟି,
ତମେ ମତେ ସାହାଯ୍ୟ କରିବାକୁ ଚାହୁଁନ ତ ତାହେଲେ ଠିକ ଅଛି, ନ କର ମତେ ସାହାଯ୍ୟ ସହଯୋଗ, କିଛି ବି ଦରକାର ନାହିଁ। ହେଲେ ମୁଁ ମୋ ମାକୁ ଖୋଜିକି ବାହାର କରିକି ହିଁ ରହିବି, ନିଶ୍ଚୟ ବାହାର କରିବି ଖୋଜିକି।
ଆଚ୍ଛା, ମୋର ନା ସମସ୍ତଙ୍କୁ ଗୋଟେ କଥା କହିବାର ଥିଲା। ନନାଙ୍କ ସହିତ ମୁଁ କଥା ହେଇଥିଲି, ସେ କହିଲେ ଏବେ କେଟି ଆଉ ଆୟୁଷଙ୍କର ବାହାଘରରେ କିଛି ବି ବାଧାବିଘ୍ନ ନାହିଁ, ତେଣୁକରି ଏବେ ଆମେ ସମସ୍ତେ ବସିକି ଏକାଠି ତାଙ୍କ ପାଇଁ ଗୋଟେ ଶୁଭ ଡେଟ୍ ଖୋଜିପାରିବା। ହେଲେ ନନା ଏ କଥା କହିଲେ କି ସବୁଠୁ ଆଗ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଆ ହେଉଛି କି କେଟି ପାଇଁ କୁଆଁରୀ ପୂଜାଟା ଆଗ କରିବା ନିହାତି ଦରକାର, ତେଣୁକରି ଯେତେ ଜଲ୍ଦି ସମ୍ଭବ ହେବ ଆମେ ସେଇଟାକୁ ସାରିଦେବା।
ବାহ, ଏଟା ତ ବହୁତ ଭଲ କଥା। ୟାଠୁ ଶୁଭ ଖବର ଆମ ପାଖରେ ଆଉ କ'ଣ ହେଇପାରେ?
ହଁ, ଠିକ ଅଛି, ସେ ପୂଜା ଫୂଜା ଯାହା ବି ଅଛି ସେସବୁକୁ ଶୀଘ୍ର ସାରିଦିଅ, କାହିଁକିନା ଆମର ବହୁତ ଶୀଘ୍ର କେଟି ଆୟୁଷ୍କର ବାହାଘର କରିବାର ଅଛି ନା।
ଏବେ ତ ଆଉ କିଛି ବି ଟେନସନ୍ ନାହିଁ, କାହିଁକି ନା ମୋ ପ୍ରିୟ ଭାଉଜ ଆମ ସମସ୍ତଙ୍କ ପାଖକୁ ଫେରି ଆସିଛନ୍ତି।
କେଟି ବେଟା, ତୁ କିଛି ଖାଉନୁ କ'ଣ ପାଇଁ?
ଆଣ୍ଟି, କେଟି ସବୁବେଳେ ଏମିତି ହିଁ କରୁଥାନ୍ତି। ସକାଳୁ ସକାଳୁ ସେ କେବେ ବି ଶୀଘ୍ର ଶୀଘ୍ର ଖାଇପାରିବେନି, ଆଉ ଯଦି ବି ଖାଇବେ ପୁରା ଧୀରେ ସୁସ୍ଥେ ଆରାମସେ ଶାନ୍ତି, ନହେଲେ ନାହିଁ।
ନାଇଁ ନାଇଁ, ସେମିତି ବିଲକୁଲ ବି କଥା ନାହିଁ। ଆକ୍ଚୁଆଲି ମୋ ଝିଅର ଟିକେ ଦେହ ଖରାପ ହେଇଥିଲା, ସେଇଥିପାଇଁ ଏବେ ଟିକେ ସୁସ୍ତି ମାରୁଛି ସେ। ଆଚ୍ଛା, ଗୋଟେ କାମ କରୁଛି, ତାହେଲେ ମୁଁ ଆଜି ମୋ ନିଜ ହାତରେ ମୋ ଝିଅକୁ ଖୁଆଇ ଦଉଛି, ତାକୁ ବି ଭଲ ଲାଗିବ ଆଉ ମତେ ବି ଭଲ ଲାଗିବ।
ହଁ ହଁ, ଠିକ କଥା। ବହୁତ ଦିନ ପରେ କେଟି ତାର ମା ହାତରେ ଖାଇବ।
ହୁଁ।
ଆପଣ ମୋଠୁ ଦୂରେଇ ରୁହନ୍ତୁ, ନହେଲେ କିଛି ଭଲ ହବନି କହିଦଉଛି।
କେଟି, ନିଜ ମାଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରନ୍ତି? ହଁ, ଏମିତି କ'ଣ ବିହେଭ୍ କରନ୍ତି?
ନାଇଁ ବାପା ନାଇଁ, ଇଏ ମୋ ମା ନୁହନ୍ତି। ମୋ ମା କାଲି ରାତିରୁ ହିଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି।
କେଟି ବେଟା, ସେମିତି ତୁ କହନି କହନି ରେ ମା। ତୁ ହଉଛୁ ମୋର ଝିଅ ଆଉ ମୁଁ ହଉଛି ତୋ ମା, ତୋର ସବୁ କିଛି।
ଆପଣଙ୍କ କଥାରେ ମୋର ଭାସି ଯିବାର ନାହିଁ କି ବୋହି ଯିବାର ନାହିଁ। ମୁଁ ମୋ ମାଙ୍କୁ ନିଜେ ଖୋଜି ପାରିବି। ଆପଣ ମୋ ମା ନୁହନ୍ତି। ମୁଁ ବେଶ ଭଲ ଭାବରେ ଜାଣିଛି କୋଉଟା ଠିକ ଆଉ କୋଉଟା ଭୁଲ, କିଏ ସତ ଆଉ କିଏ ମିଛ। ମୁଁ ସବୁ କିଛି ଜାଣିଛି, ସବୁ।
କେଟି,
ଆୟୁଷ ପ୍ଲିଜ, ମୋର ଏ କଥା ଉପରେ ଆଉ ଡିସ୍କସନ କରିବାର ନାହିଁ। ଇଏ ମୋ ମା ନୁହନ୍ତି and I know this.
That's it, okay?
ଦେଖ ତୁଳସୀ, ତୁ ଜମାରୁ ଅପସେଟ୍ ହନା। ଆକ୍ଚୁଆଲି ସେ ଡାହାଣୀ ଆମ କେଟି ମୁଣ୍ଡରେ ବହୁତ ଗୁଡ଼ାଏ ମିଛ ସ୍ନେହ ଭଲ ପାଇବା ଭର୍ତ୍ତି କରିଦେଇଛି, ଆଉ ସେଇଥିପାଇଁ ସେ ଏସବୁ ଜିନିଷ ଭୁଲି ପାରୁନି। ତାକୁ ଟିକେ ଟାଇମ୍ ଦେ। ହଁ ତୁଳସୀ, ଦେଖିବୁ ଧୀରେ ଧୀରେ ସବୁ କିଛି ସେ ଆପେ ଆପେ ଭୁଲିଯିବ।
ମା, ମା, ମା।
ଚଳି ପଡ଼ କହୁଛି। ଆସ।
ମା।
ଆସେ। ସମୟ ବିଲକୁଲ ନାହିଁ, ଶୀଘ୍ର ଚୁଟି କାଟ।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡା ସ୍ୱାହା।
ତୁଳସୀ, ଏ ତୁଳସୀ, ଆଖି ଖୋଲ ତୁଳସୀ, ଦେଖ ମତେ, ମୁଁ ତୋର ମା। ତୁଳସୀ, ଆଖି ଖୋଲ ତୁଳସୀ। ମା, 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 ମୋ ଝିଅକୁ ବଞ୍ଚେଇ ଦିଅ ମା, ମୋ କେଟିକୁ ବଞ୍ଚେଇ ଦିଅ ମା, ମୋ କେଟିକୁ ବଞ୍ଚେଇ ଦିଅ। ତୁଳସୀ, ମତେ ମର୍ତ୍ତ୍ୟ ଲୋକକୁ ଆସି ଏମିତି ସିଧା ସିଧା ସାହାଯ୍ୟ ସହଯୋଗ କରିବା ପାଇଁ ଅନୁମତି ଦିଆଯାଏ ନାହିଁ। ସେଥିପାଇଁ ମୁଁ ତତେ ବେଶୀ କିଛି ସାହାଯ୍ୟ ସହଯୋଗ କରିପାରିବିନି। ହେଲେ ତୁଳସୀ, ମୁଁ ତତେ କଥା ଦଉଛି, ମୁଁ ତୋର ଆଉ କେଟିର କିଛି ବି କ୍ଷତି ହେବା ପାଇଁ ଦେବିନି। ମୁଁ ତତେ ଆଉ କେଟିକୁ ନିଶ୍ଚୟ କିଛି ଗୋଟେ ମାର୍ଗ ଦେଖେଇବି। ମା।
କିଛି ବି ବୁଝି ହଉନି, କ'ଣଟା କରିବି ମୁଁ?
କ'ଣଟା କରିବି ମୁଁ?
କିଛି କାମ ହେଲା?
କାମ କୋଉ କାମ ହବ ବାବା, କୋଉ କାମ ହବ? ଯୋଉ କାମ କରିବାକୁ ମୁଁ ଏଠିକି ଆସିଥିଲି, ମତେ ସେ କାମ କରିବା ପାଇଁ କିଛି ବି ସୁବିଧା ସୁଯୋଗ ମିଳୁନି। ସବୁ ପ୍ରକାରର ବାଧା ବିଘ୍ନର ସମ୍ମୁଖୀନ କରିବାକୁ ପଡୁଛି। ଆଉ ଯାହା ପାଇଁ ଏତେ ସବୁ ଅସୁବିଧା ହେଉଛି, ଯାହା ପାଇଁ ଏତେ ସବୁ ବାଧା ବିଘ୍ନର ସମ୍ମୁଖୀନ ମତେ କରିବାକୁ ପଡୁଛି, ସେ ହେଉଛି ଗୋଟିଏ ନା, କେଟି।
ମୂଢ଼,
ସିଏ ତା ମା ବୋଲି ମତେ ମାନିବାକୁ ନାରାଜ। ତାପରେ ମୁଁ କ'ଣଟା କରିବି, କ'ଣଟା କରିବି ମୁଁ ବାବା?
ତୁ କ'ଣ ତା ସହିତ କେବେ କଥା ହେବା ପାଇଁ ଚେଷ୍ଟା କରିଥିଲୁ?
କେବଳ କଥା ଗୁରୁଦେବ, ମୁଁ ତାକୁ ମୋ ନିଜ ହାତରେ ଖୁଏଇ ଦେବାକୁ ଚେଷ୍ଟା କରିଥିଲି। ଆରେ ଖାଇବା ତ ଦୂରର କଥା, ପଦୁଟିଏ ପଦୁଟିଏ କଥା ବି ସେ ହେଲାନି ମୋ ସହିତ। ଗୁରୁଦେବ, ଏମିତି ହେଲେ ତ କେଟିର ସମସ୍ତ ଶକ୍ତି ତା ପାଖରୁ ଛଡ଼େଇକି ଆଣିବା ପାଇଁ ଆମକୁ ବହୁତ କଷ୍ଟ ହେଇଯିବ। ଆରେ ସେ ଯଦି ମୋ ସହ ଟିକେ କଥା ହବନି, ଟିକେ ସମୟ ଅତିବାହିତ କରିବନି, ତାହେଲେ ମୁଁ କ'ଣ କରିପାରିବି, କ'ଣ କରିପାରିବି?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ତୁ। ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
ଉପାୟ?
ହଁ।
କ'ଣ ଗୁରୁଦେବ?
ଆମକୁ କେଟିର ମନଟାକୁ ପଢିବାକୁ ହବ। ଆମକୁ ଜାଣିବାକୁ ହବ କେଟିର ମନ ଭିତରେ ଏବେ କଣ କଣ ଚାଲିଛି।
ହେଲେ ସେଇଟା କେମିତି ସମ୍ଭବ ଗୁରୁଦେବ, କେମିତି?